ଉପସ୍ଥିତ ସମସ୍ତ ଦିବ୍ୟ ଆତ୍ମାଙ୍କୁ ମୋର ପ୍ରଣାମ। ଆଜି ଆମେ ମହର୍ଷି ଭାରଦ୍ୱାଜଙ୍କ ବିଷୟରେ ଜାଣିବା। ମହର୍ଷି ଭାରଦ୍ୱାଜ ବୃହସ୍ପତି ଆଉ ମା ମମତାଙ୍କ ପୁତ୍ର ଥିଲେ। କିନ୍ତୁ କାଳାନ୍ତରରେ କୁହାଯାଏ କି ରାଜା ଭରତଙ୍କ ବଂଶ ଶେଷ ହେବାକୁ ଲାଗିଥିଲା। ତେଣୁ ସେ ସନ୍ତାନ ପ୍ରାପ୍ତି ପାଇଁ ମରଥମ ନାମକ ଏକ ଯଜ୍ଞ କରିଥିଲେ। ଏଥିରେ ଦେବତା ପ୍ରସନ୍ନ ହୋଇ ରାଜା ଭରତକୁ ଭାରଦ୍ୱାଜ ନାମକ ଏକ ପୁତ୍ର ପ୍ରଦାନ କରିଥିଲେ। ମହର୍ଷି ଭାରଦ୍ୱାଜ ଜଣେ ମନ୍ତ୍ରଦ୍ରଷ୍ଟା, ପ୍ରାଚୀନ ଭାରତର ଜଣେ ବିଶିଷ୍ଟ ବୈଜ୍ଞାନିକ। ତାଙ୍କ ଜୀବନ ଅତି ସହଜ, ସରଳ ଏବଂ ବହୁତ ସାଧାରଣ ଥିଲା। ମହର୍ଷି ଅଙ୍ଗିରାଙ୍କ ପୁତ୍ର ବୃହସ୍ପତି। ଦେବଗୁରୁ ବୃହସ୍ପତିଙ୍କର ଦୁଇ ଜଣ ପତ୍ନୀ, ଶୁଭା ଆଉ ତାରା। ପରେ ସେ ମମତାଙ୍କୁ ବିବାହ କରିଥିଲେ। ଭାରଦ୍ୱାଜ ବୃହସ୍ପତି ଆଉ ମାତା ମମତାଙ୍କ ପୁତ୍ର ଥିଲେ। ଜନ୍ମ ହେବା ପରେ ତାଙ୍କ ମାତା ପିତାଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଯାଇଥିଲା କି ଏହି ପୁତ୍ରକୁ ସମ୍ଭାଳିବ କିଏ, ତାର ଲାଳନ ପାଳନ କରିବ କିଏ ବୋଲି ତାଙ୍କ ଦୁହିଁଙ୍କ ଭିତରେ ବିବାଦ ସୃଷ୍ଟି ହୋଇଯାଇଥିଲା। ତେଣୁ ଏହି ଭାରକୁ ଭାରଦ୍ୱାଜ ନାମ ରୂପେ ଦିଆଯାଇଥିଲା। ପରେ ମହର୍ଷି ଭାରଦ୍ୱାଜ ତପସ୍ୟାରେ, କଠିନ ସାଧନାରେ ନିଜ ନାମକୁ ଅମର କରିଦେଇଥିଲେ। ମହର୍ଷି ଭାରଦ୍ୱାଜଙ୍କ ପତ୍ନୀ ଧ୍ୱନି, ତାଙ୍କର 10 ଜଣ ପୁତ୍ର ଥିଲେ। ସେମାନେ ସମସ୍ତେ ବି ଜଣେ ଜଣେ ପ୍ରସିଦ୍ଧ ବିଦ୍ୱାନ ଥିଲେ, ମନ୍ତ୍ରଦ୍ରଷ୍ଟା ଥିଲେ। ତାଙ୍କର 3 ଜଣ ଝିଅ। ଜଣେ ହେଲା ରାତ୍ରି, ଯିଏ ରାତ୍ରି ସୂକ୍ତର ମନ୍ତ୍ରଦ୍ରଷ୍ଟା କୁହାଯାଏ। ଆଉ ଜଣେ ହେଲା ମୈତ୍ରୀ, ଯିଏ ମହର୍ଷି ୟାଜ୍ଞବଲ୍କ୍ୟକୁ ବିବାହ କରିଥିଲେ। ଆଉ ଜଣେ ହେଲା ଇଲବିଲା, ଯିଏ ବିଶ୍ରବା ଋଷିଙ୍କୁ ବିବାହ କରିଥିଲେ। ବିଶ୍ରବା ଇଡ଼ବିଡ଼ାଙ୍କ ଭାଇ ୟକ୍ଷରାଜ କୁବେର, ଯାହାଙ୍କଠାରୁ ରାବଣ ସ୍ୱର୍ଣ୍ଣ ନଗରୀ ଲଙ୍କା ଆଉ ପୁଷ୍ପକ ବିମାନକୁ ଛଡ଼େଇ ନେଇଥିଲା। ମହର୍ଷି ଭାରଦ୍ୱାଜ ଲୋକ କଲ୍ୟାଣ ପାଇଁ ଜ୍ଞାନ ପ୍ରାପ୍ତ କରିବା ହିଁ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ବେଦର ଜ୍ଞାନ ପ୍ରାପ୍ତ କରିବା ପାଇଁ ସେ ଶହେ ଶହେ ବର୍ଷ କରି 3 ଥର ଜନ୍ମ ନେଇଥିଲେ। ଜଣେ ମନ୍ତ୍ରଦ୍ରଷ୍ଟା ହେବା ସହ ଆୟୁର୍ବେଦର ଆଚାର୍ଯ୍ୟ ମଧ୍ୟ ଥିଲେ। ଜଣେ ସାମଗାୟକ ବି ଥିଲେ। ଲୋକ କଲ୍ୟାଣ ପାଇଁ ସେ ଅନେକ ଗ୍ରନ୍ଥର ରଚନା କରିଥିଲେ। ଜ୍ଞାନ ଅର୍ଜନ କରି ଜନ ଜନ ପର୍ଯ୍ୟନ୍ତ ସେହି ଜ୍ଞାନ ପହଞ୍ଚାଇବାକୁ ପ୍ରୟାସ କରୁଥିଲେ ଆଉ ଜଙ୍ଗଲରେ ରହି ତପସ୍ୟା କରୁଥିଲେ। ମହର୍ଷି ଭାରଦ୍ୱାଜ ଇନ୍ଦ୍ରଙ୍କ ଠାରୁ ବ୍ୟାକରଣ ଶାସ୍ତ୍ର ଅଧ୍ୟୟନ କରିଥିଲେ ଆଉ ତାକୁ ସେ ବ୍ୟାଖ୍ୟା ସହିତ ଅନେକ ଋଷିଙ୍କୁ ପଢ଼ାଉଥିଲେ। ଦେବରାଜ ଇନ୍ଦ୍ରଙ୍କ ଠାରୁ ସେ ଆୟୁର୍ବେଦର ଅଧ୍ୟୟନ କରିଥିଲେ ଆଉ ତାରି ଆଧାରରେ ସେ ଆୟୁର୍ବେଦ ସଂହିତାର ରଚନା କରିଥିଲେ। ମହର୍ଷି ଭୃଗୁଙ୍କ ଠାରୁ ସେ ଧର୍ମଶାସ୍ତ୍ରର ଉପଦେଶ ପ୍ରାପ୍ତ କରିଥିଲେ ଆଉ ଭାରଦ୍ୱାଜ ସ୍ମୃତିର ରଚନା କଲେ। ମହାଭାରତ ଶାନ୍ତି ପର୍ବ ଅନୁସାରେ ଧନୁର୍ବେଦ ଆଉ ରାଜଶାସ୍ତ୍ରର ବ୍ୟାଖ୍ୟା କରିଥିଲେ। ମହର୍ଷି ଭାରଦ୍ୱାଜ ଯନ୍ତ୍ର ସର୍ବତ୍ର ନାମକ ଗ୍ରନ୍ଥ ରଚନା କରିଥିଲେ, ପରେ ଯାହାକୁ ବିମାନ ଶାସ୍ତ୍ର କୁହାଗଲା। ଏହି ଗ୍ରନ୍ଥରେ ତଳ ଉପର ସ୍ତରରେ ବିଚରଣ କରିବା ପାଇଁ ବିମାନର ବିବିଧ ଧାତୁର ନିର୍ମାଣର ବର୍ଣ୍ଣନା କରାଯାଇଛି। ପକ୍ଷୀ ପରି ସମାନ ବେଗ ଆଉ ବିମାନ ଚାଳକ ପାଇଁ ଅନେକ ରହସ୍ୟ ଜ୍ଞାନ ଦିଆଯାଇଛି, ଯାହାକୁ ଜାଣିଲା ପରେ ହିଁ ପାଇଲଟ ସେହି ବିମାନକୁ ଚଳାଇ ପାରିବ। ମହର୍ଷି ଭାରଦ୍ୱାଜ ସମ୍ପୂର୍ଣ୍ଣ ବେଦର ଅଧ୍ୟୟନ କରିବାକୁ ଚାହୁଁଥିଲେ। ସେଥିପାଇଁ ସେ କଠୋର ତପସ୍ୟା କରି ଦେବରାଜ ଇନ୍ଦ୍ରକୁ ପ୍ରସନ୍ନ କଲେ ଆଉ ଅଧ୍ୟୟନ ପାଇଁ 100 ବର୍ଷ ଆୟୁ ମାଗିଥିଲେ। ଦେବରାଜ ଇନ୍ଦ୍ର ତାଙ୍କୁ 100 ବର୍ଷ ଆୟୁର ବରଦାନ ଦେଲେ। ମହର୍ଷି ଭରଦ୍ୱାଜ ଅଧ୍ୟୟନ କଲେ, କିନ୍ତୁ 100 ବର୍ଷରେ ବି ସେ ସମସ୍ତ ବେଦକୁ ଜାଣିପାରିଲେ ନାହିଁ। 100 ବର୍ଷ ପୁରିଗଲା ଅଧ୍ୟୟନ ପାଇଁ। ସେ ପୁଣି କଠୋର ତପସ୍ୟା କରି ଦେବରାଜ ଇନ୍ଦ୍ରଙ୍କ ଠାରୁ 100 ବର୍ଷ ଆୟୁ ମାଗିଲେ। ଇନ୍ଦ୍ର ତାଙ୍କୁ 100 ବର୍ଷ ପ୍ରଦାନ କଲେ। ଏହିପରି 3 ଥର ଅଧ୍ୟୟନ ପାଇଁ 300 ବର୍ଷ ଆୟୁ ମାଗି ଆଣିଥିଲେ। ମହର୍ଷି ଭାରଦ୍ୱାଜ 300 ବର୍ଷ ଯାଏ ଅଧ୍ୟୟନ କରିଥିଲେ, ତଥାପି ସେ ସମ୍ପୂର୍ଣ୍ଣ ବେଦକୁ ଜାଣିପାରିନଥିଲେ। ତ ସେ ପୁନଃ ଇନ୍ଦ୍ରକୁ ପ୍ରସନ୍ନ କଲେ। ଦେବରାଜ ଇନ୍ଦ୍ର ଉପସ୍ଥିତ ହେଇ କହିଲେ, ହେ ଋଷି ଭାରଦ୍ୱାଜ, ଯଦି ମୁଁ ତୁମକୁ ଆଉ 100 ବର୍ଷ ଦେବି ତ ତୁମେ କ'ଣ କରିବ? ଭାରଦ୍ୱାଜ ଅତି ସରଳ ରୂପେ କହିଲେ କି ମୁଁ ବେଦର ଅଧ୍ୟୟନ କରିବି। ତାପରେ ତତ୍କ୍ଷଣାତ୍ ଦେବରାଜ ଇନ୍ଦ୍ର 3ଟି ପାହାଡ଼ ଛିଡ଼ା କରିଦେଲେ ଆଉ ସେହି ପାହାଡ଼ରୁ ଗୋଟିଏ ମୁଠା ବାଲି ଆଣି ହାତରେ ଧରି କହିଲେ, ଭାରଦ୍ୱାଜ, ଟିକେ ବୁଝିବାକୁ ଚେଷ୍ଟା କର। ଏ 3ଟି ପାହାଡ଼ 3 ବେଦ ଆଉ ତୁମର 300 ବର୍ଷର ଅଧ୍ୟୟନ ଏ ମୁଠାଏ ବାଲି ପରି ସମାନ। ବେଦ ଅନନ୍ତ, ନା ତାର ଆଦି ଅଛି ନା ଅନ୍ତ ଅଛି। ତୁମେ 300 ବର୍ଷରେ ଯାହା ବି ଜାଣିଲ ତାଠାରୁ ବି ଅଧିକା ଅଛି ଯାହା ତୁମେ ଜାଣିପାରିନାହଁ। ଅତଃ ଆଉ 300 ବର୍ଷରେ ବି ତୁମେ ତାକୁ ଜାଣିପାରିବ ନାହିଁ। ସେଥିପାଇଁ ତୁମେ ମୋ କଥାକୁ ଧ୍ୟାନ ଦିଅ। ଅଗ୍ନି ସମସ୍ତ ବିଦ୍ୟାର ସ୍ୱରୂପ ଅଟେ, ସେଥିପାଇଁ ଅଗ୍ନିକୁ ଜାଣ। ତାକୁ ଜାଣିଲା ପରେ ହିଁ ତୁମକୁ ସମସ୍ତ ବିଦ୍ୟାର ଜ୍ଞାନ ସ୍ୱତଃ ହିଁ ମିଳି ପ୍ରାପ୍ତ ହୋଇଯିବ। ତାପରେ ଇନ୍ଦ୍ର ତାଙ୍କୁ ଅଗ୍ନିବିଦ୍ୟାର ବିବିଧ ଜ୍ଞାନ ବିଷୟରେ ବୁଝାଇଥିଲେ। ଏହିପରି ମହର୍ଷି ଭାରଦ୍ୱାଜ ଅଗ୍ନିତତ୍ତ୍ୱର ସାକ୍ଷାତକାର କରିଥିଲେ ଆଉ ଋଷିମାନଙ୍କ ମଧ୍ୟରେ ଅଧିକ ଆୟୁ ପ୍ରାପ୍ତ କରିଥିଲେ। ମହର୍ଷି ଭାରଦ୍ୱାଜ ଋଷିମାନଙ୍କ ଯଜ୍ଞର ପରମ ରହସ୍ୟମୟୀ ଜ୍ଞାନ, ଯାହା ମନୁଷ୍ୟର ବୁଦ୍ଧି ଗୁମ୍ଫାରେ ଗୁପ୍ତ ରହିଥାଏ, ସେହି ଜ୍ଞାନକୁ ବି ପ୍ରାପ୍ତ କରିଥିଲେ। ସେ ଜଣେ ସାମଗାୟକ ଥିଲେ। ଶାସ୍ତ୍ରରେ ପ୍ରମୁଖ 4 ଜଣ ସାମଗାୟକ ଗୌତମ, ବାମଦେବ, କଶ୍ୟପ ଆଉ ଭାରଦ୍ୱାଜଙ୍କ ନାମ ମଧ୍ୟ ସେହି 4 ଜଣଙ୍କ ମଧ୍ୟରେ ରହିଛି। ତ୍ରେତା ଯୁଗରେ ଶ୍ରୀରାମଙ୍କ ବନବାସ ସମୟରେ ଶ୍ରୀରାମ ମହର୍ଷି ଭାରଦ୍ୱାଜଙ୍କ ଆଶ୍ରମକୁ ଆସିଥିଲେ। ଭାରଦ୍ୱାଜ ବହୁତ ଶ୍ରଦ୍ଧାର ସହ ତାଙ୍କର ସତ୍କାର କରିଥିଲେ। ଶ୍ରୀରାମ ରହିବା ପାଇଁ ଏକ ସ୍ଥାନ ମାଗିଥିଲେ ତ ଭାରଦ୍ୱାଜ ତାଙ୍କୁ ନିଜ ଆଶ୍ରମ ନେବା ପାଇଁ କହିଥିଲେ, କିନ୍ତୁ ଶ୍ରୀରାମ ସେହି ଆଶ୍ରମକୁ ନେବା ପାଇଁ ମନା କରିଦେଇଥିଲେ। ତାପରେ ଋଷି ଭାରଦ୍ୱାଜ ଚିତ୍ରକୂଟରେ ରହିବାର ବ୍ୟବସ୍ଥା କରିଥିଲେ। ରାବଣକୁ ମାରି ସାରିବା ପରେ ଶ୍ରୀରାମ ତାଙ୍କ ପାଖକୁ ଆସିଥିଲେ ଆଉ ପ୍ରସନ୍ନ ହୋଇ ତାଙ୍କୁ ଏକ ବର ଦେଇଥିଲେ କି ଯେଉଁ ମାର୍ଗରେ ବି ଆପଣ ଯିବେ, ସେହି ମାର୍ଗରେ ବୃକ୍ଷରେ ବସନ୍ତ ଋତୁ ପରି ଫୁଲ ଫଳରେ ଭରି ଉଠିବ ଆଉ ଆନନ୍ଦ ଦେବ। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କ ସହିତ ତାଙ୍କର ଭେଟ ବି ହୋଇଥିଲା। ମହର୍ଷି ଭାରଦ୍ୱାଜ ଅନେକ ଗ୍ରନ୍ଥ ରଚନା କରିଥିଲେ। ଲୋକ କଲ୍ୟାଣ ପାଇଁ ଅନେକ ଉପଦେଶ ଦେଇଥିଲେ କି ଅଗ୍ନିକୁ ଦେଖ, ଏ ମରଣ ଧର୍ମା ମାନବ ଭିତରେ ସ୍ଥିତ ଅମର ଜ୍ୟୋତି। ଏହି ଅଗ୍ନି ବିଶ୍ୱ ସୃଷ୍ଟି କରିଥାଏ, ନବନିର୍ମାଣ କରିଥାଏ, ଶୁଦ୍ଧ କରିଥାଏ, ସମସ୍ତ କର୍ମକୁ ନଷ୍ଟ କରି ନୂତନ ଜନ୍ମ ସୃଷ୍ଟି କରିଥାଏ। ତା ଭିତରେ ହିଁ ରହିଥାଏ, ତାକୁ ପ୍ରେରଣା ଦେଇଥାଏ ଉପରକୁ ଉଠିବା ପାଇଁ। ଅତଃ ତାକୁ ହିଁ ଚିହ୍ନ, ଜ୍ଞାନ ପ୍ରାପ୍ତ କର, ବିଦ୍ୟା ପ୍ରାପ୍ତି କର, ଧ୍ୟାନ କର, କଠୋର ତପସ୍ୟା କର। ହେ ମା ସରସ୍ୱତୀ, ଯୁଦ୍ଧରେ ତୁ ସମସ୍ତଙ୍କ ରକ୍ଷା କରୁ। ତୁ ଆମ ସମସ୍ତଙ୍କ ବାସ୍ତବିକ ବୁଦ୍ଧିକୁ ସୁରକ୍ଷା କର।
ବିଚାରରେ ହିଁ ବିଦ୍ୟା ଅଛି, ଯିଏ ସମସ୍ତଙ୍କ ପାଳନ ପୋଷଣ କରିଥାଏ। ମହର୍ଷି ଭରଦ୍ୱାଜ ଜ୍ଞାନ ବିଜ୍ଞାନ, ଶାସକ, ଯୋଦ୍ଧା ଆଉ ରାଷ୍ଟ୍ର ପାଇଁ ଅନେକ ଉପଦେଶ ଦେଇଯାଇଛନ୍ତି। ସେଥିପାଇଁ ଆମେ ନିୟମିତ ଧ୍ୟାନ କରିବା, ସମସ୍ତେ ମିଶି ଧ୍ୟାନ କରିବା। ବାକି ଆପଣ ସ୍ୱୟଂ ହିଁ ବୁଝିପାରିବେ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଧନ୍ୟବାଦ।